ଆମର୍ ଇ ମଣିଷ ଜାତିକେ ପ୍ରକୃତିର ସବୁଠାରୁ ବଡ଼ ଉପହାର ହେଉଛେ ଇ ସବୁଜ ସୁନ୍ଦରରେ ଭରା ବନ ଜଙ୍ଗଲ, ଡଙ୍ଗର ପର୍ବତ, ନଈ ନାଲ, ଝରନ। ଗୁଟେ ଆଡ଼େ ମଣିଷ ଜାତିକେ ସୁଖ ସୁବିଧାରେ ବଞ୍ଚବାର କାଜେ ପରିବେଶ ଅଛେ, ତ ଆର୍ ଗୁଟେ ଆଡ଼େ ଦୁଃଖେ ପକାବାର କାଜେ ଅଛେ ରୋଗ ବେମାର। ଇ ରୋଗ ବେମାର ଭିତରେ ଆମର ଅଞ୍ଚଳର ସବୁଠାରୁ ବଡ଼ ମାରାତ୍ମକ ରୋଗ ହେଉଛେ ମ୍ୟାଲେରିଆ। ଆମର ଭାରତ ଦେଶେ ଇ ମ୍ୟାଲେରିଆ ନେ ସବୁଠାରୁ ଅଧିକ ଲୋକ ଆକ୍ରାନ୍ତ ହେସନ୍ ଆମର ଅଞ୍ଚଳରୁ, ଆଉ ଜୀବନ ବି ହରାସନ୍। ତ ଆସ ଜାନମା ଇ ମାରାତ୍ମକ ମ୍ୟାଲେରିଆ ବାବଦରେ। ମ୍ୟାଲେରିଆ କାଏଁଟା? ମ୍ୟାଲେରିଆ କାଏଁ କାଜେ ହେସି? ମ୍ୟାଲେରିଆ ହେଲେ କାଏଁଟା କର୍ମା? ଆଉ ମ୍ୟାଲେରିଆ ନାଇଁ ହେବାର କାଜେ କାଏଁଟା କରବାର ଦରକାର? ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଚାବଲେ ହେସି। ଇ ମ୍ୟାଲେରିଆ ମଶାର ଆହାର ହେଲା ମଣିଷ ରକତ। ରାତିର୍ ବେଲକେ ଇ ମଶା ରକତ ଅନୁସନ୍ଧାନରେ ବାହାରିସି। ମଣିଷ ଦିହିରୁ ରକତ ଚୁହିଲା ବେଲେ ରକତରେ ଥିବା ମ୍ୟାଲେରିଆ ଜୀବାଣୁ ସେ ଚୁହି ନେସି। ଏତାର ପରେ ଆମର୍ ଘରେ ଥିବା ଅନ୍ଧାରିଆ ଜାଗାନେ ସେ 1ରୁ 2 ଦିନର କାଜେ ବିଶ୍ରାମ ନେସି। ବିଶ୍ରାମ ନେବା ବେଳେ ତାର ପେଟ ଭିତରେ ଥିବା ମ୍ୟାଲେରିଆ ଜୀବାଣୁ ବହୁ ଗୁଣାରେ ବଢ଼ି ଯାଇସି। ଆର୍ ଥରେ ଯେତେବେଳେ ଭୋକର କାଜେ ସେ ରକତ ଅନୁସନ୍ଧାନରେ ବାହାରିସି, ସେତେବେଳେ ଯେନ୍ ମଣିଷ ଦେହରୁ ରକତ ଚୁହିସି, ତାର ଦେହରେ ସେ ନିଜର ପେଟର ମ୍ୟାଲେରିଆ ଜୀବାଣୁ ମାନକେ ଛାଡ଼ି ଦେସି। ତ ଆସନ୍ ଜାନମା ଇ ପରିବାର ବିଷୟରେ। ଇ ପରିବାର ଗୋଟେ ସୁଖୀ ପରିବାର। ଘରର ମୁଖିଆ ଡେଲି କାମ କଲେ ସବେ ପେଟ ପୁରା ଖାଇବାକେ ପାଏସନ୍। ଗଲା ରାତିରେ ଇ ପରିବାରର ମୁଖିଆକେ ମ୍ୟାଲେରିଆ ମଶା ଚାବି ଦେଇଛେ। 8 ଦିନ ପରେ ଜ୍ୱର ଧରିଛେ, ତାକେ ଶୀତ କରୁଛେ, ଗୋଡ଼ ହାତ ମୁଡ ବିନ୍ଧୁଛେ। ମଝି ମଝିରେ ଜ୍ୱର ଛାଡୁଛେ ଆଉ ଝାଲ ଫୁଟି ଯାଉଛେ। ବେଲେ ବେଲେ ବାନ୍ତି ବି ହେଉଛେ। କାମ ଧନ୍ଦା ସବୁ ବନ୍ଦ, ଘରେ ଚଲବେ କେନ୍ତା? ତାର କନିଆ ତାକେ ସମ୍ଭଲାବା କି ପିଲା ଛୁଆକେ ଦେଖବା କି କାମ ଖୋଜି ଯିବା? ସୁଖୀ ପରିବାର ମ୍ୟାଲେରିଆର କାଜେ ଦୁଃଖୀ ପରିବାରରେ ବଦଲି ଯାଉଛେ। ଗରିବ ପରିବାରଟା ଆହୁରି ଗରିବ ହେଇଯାଉଛେ ଇ ମ୍ୟାଲେରିଆ ରୋଗର ଲାଗି। ଆମର୍ ଗାଁରେ ଇ ମାଇ ଏନୋଫିଲିସ୍ ମଶା ଜନମ କେନ୍ତା ହେସି ଆର୍ ତାର ବଂଶ ବିସ୍ତାର କେନ୍ତା କରସି, ଆସନ୍ ଜାନମା। ପହଲା ବହୁତ ଦିନ ଧରି ଜମି ରହିଥିବା ପାନି, ଯେନ୍ତା କି ନଲକୁଆଁ ଚାରିପାଖେ ଜମି ରହିଥିବା ପାନି, ନାଲେ ଆମର୍ ଘର ଚାରିପାଖେ ଥିବା ମଇଳା ଆବର୍ଜନାରେ ଜମି ରହିଥିବା ପାନି ନେ, ଇ ମଶାଟା ଅଣ୍ଡା ଦେସି। 2ରୁ 3 ଦିନ ଭିତରେ ଅଣ୍ଡାରୁ ଗୁଟେ ପ୍ରକାର କୀଡ଼ା ବାହାରିସି। ଇତାକେ ଲାର୍ଭା କହେସନ୍। 3ରୁ 4 ଦିନ ଭିତରେ ଲାର୍ଭା ବଡ଼ ହେଇଯାଇସି ଆଉ ତାକେ ପ୍ୟୁପା କହେସନ୍। ଇ ପ୍ୟୁପା 2-3 ଦିନ ଭିତରେ ମଶା ହେଇ ଉଡ଼ି ଯାଇସି। ଅଣ୍ଡାରୁ ମଶା ହେବା ଲାଗି 7ରୁ 10 ଦିନ ସମୟ ଲାଗ୍ସି। ଅଣ୍ଡାରୁ ଲାର୍ଭା, ଲାର୍ଭାରୁ ପ୍ୟୁପା ଆର୍ ପ୍ୟୁପାରୁ ମଶା ସୃଷ୍ଟି ହେସି। ମ୍ୟାଲେରିଆର ଲକ୍ଷଣ।
ଆସ, ଆମେ ମ୍ୟାଲେରିଆ ଲକ୍ଷଣ ବିଷୟରେ ଜାଣିବା। ମ୍ୟାଲେରିଆ ଯେତେବେଳେ ହେଲେ ପ୍ରଥମେ ମୁଡ ଦୁଖସି, ଗୋଡ଼ ହାତ ଦୁଖସି, ଜାଡ଼ ହେଇକରି ଶୀତ ହେଇକରି ଦୁଲକି ଦୁଲକି କରି ଜର ହେସି। ତାରପରେ ଦେହନ ଉତ୍ତାପ ଆଏସି। ତାପରେ ଲୋକେ ମୁଡ ବୁଲାସି। ତାପରେ ମୁଡ ବୁଲାଲା ପରେ ଲୋକେ ଦୁର୍ବଳ ଲାଗ୍ସି, ଲୋକେ ବାନ୍ତି ହେସି। ତାପରେ ଦିନେ ଛାଡ଼ି ଦିନେ ଲୋକେ ଜର ହେସି। ଆର୍ କେବେ କେବେ ଓଳିକେ ଛାଡ଼ି କରି ଆର୍ ଗୁଟେ ଓଳି ନ ବି ସେ ଲୋକେ ଜର ହେସି। ଆର୍ ସେ ସମୟନ ଲୋକ କାଣାନୁ ଇଟା ଡୁମା ଧରିଛେ ବୋଲିକରି ସେ ଭାବସି ଆର୍ ଗୁରୁମାଇ ପାଖକେ ସେ ଯାଏସି। କିନ୍ତୁ
ମୁଡ ବିନ୍ଧା, ଜ୍ୱର, ବାନ୍ତି, କମ୍ପି କରି ଶୀତ ହେବା, ଇ ସବୁ ଲକ୍ଷଣ ମାନେ ଦେଖିଲେ ପାଖେ ଥିବା ଡାକ୍ତରଖାନା ଯାଇ ରକତ ପରୀକ୍ଷା କରି ମାଗଣାରେ ଔଷଧ ଖାଇ ମ୍ୟାଲେରିଆରୁ ମୁକ୍ତି ପାଅନ୍। ଗର୍ଭବତୀ ମହିଳା ଆଉ ଛୋଟ ଛୋଟ ଛୁଆମାନଙ୍କର ପାଇଁ ଇ ବେମାର ବହୁତ ବିପଦ ଅଟେ। ଔଷଧ ସେବନ।
ଆମ ଅଞ୍ଚଳରେ ସାଧାରଣତଃ ଦୁଇ ପ୍ରକାର ମ୍ୟାଲେରିଆ ଦେଖିବାକୁ ମିଳୁଛି। ଗୋଟେ ହେଉଛି PF। PF ମାନେ ହେଉଛି ବଡ଼ ମ୍ୟାଲେରିଆ, ଯାହାକି ମଣିଷକୁ ଗୁରୁତର ବହୁତ ମାରାତ୍ମକ ରୋଗ ହେଇଥାଏ ଏବଂ ମଣିଷର ଜୀବନ ମଧ୍ୟ ସେ ନେଇଯାଇପାରେ। ଏବଂ PV ମାନେ ହେଉଛି ସାନ ମ୍ୟାଲେରିଆ। ବଡ଼ ମ୍ୟାଲେରିଆ ପାଇଁ ଏହି ଔଷଧ ସାଧାରଣତଃ ଆମେ 3 ଦିନ ଧରି ଖାଇବା ଉଚିତ। ପ୍ରଥମ ଦିନରେ ଆମେ ଧଳା ବଟିକା ଦୁଇଟି, ଲାଲି ବଟିକା ଗୋଟାଏ ଖାଇବା ଉଚିତ, ଖାଦ୍ୟ ଖାଇକରି ଖାଇବା ଉଚିତ। ଏବଂ ଦ୍ୱିତୀୟ ଦିନରେ ସେହି ସମାନ ଟାଇମରେ ଲାଲି ବଟିକା ଗୋଟେ, ତା ସହିତ ଆଉ ଗୋଟେ ବଟିକା ଯାହାକି ରହିଲା ପ୍ରାଇମାକୁଇନ୍, ପ୍ରାଇମାକୁଇନ୍ ତିନୋଟି ଖାଇବା ଉଚିତ। ପ୍ରାଇମାକୁଇନ୍ ଖାଇବା ଦ୍ୱାରା ମ୍ୟାଲେରିଆର ଜୀବାଣୁମାନେ ଯେଉଁ ଆମ କଲିଜା ଭିତରେ ରହିଥାନ୍ତି, ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତେଣୁ ସେଥିପାଇଁ ଦ୍ୱିତୀୟ ଦିନରେ ଆମେ ଏହି ଲାଲ ବଟିକା ସହିତ କଳା ବଟିକା ତିନୋଟି ଖାଇବା ଉଚିତ। ଏବଂ ତୃତୀୟ ଦିନରେ ଆଉ ଗୋଟିଏ ବଟିକା ଯେଉଁ ରହିଛି, ଖାଦ୍ୟ ଖାଇକରି ସେହି ସମାନ ଟାଇମରେ ଏ ବଟିକା ଖାଇବା ଉଚିତ।
ଏହା ହେଉଛି କ୍ଲୋରୋକୁଇନ୍। ଏହା ପ୍ରତ୍ୟେକ ମଣିଷର ଓଜନ ହିସାବରେ 3 ଦିନ ଖାଇବାକୁ ପଡ଼ିଥାଏ। ପ୍ରଥମତଃ ମୁଁ ବଡ଼ ଲୋକଙ୍କ ପାଇଁ ଏହା କହୁଛି। ଏଥିରେ 10ଟି ଗୁଳି ବଟିକା ଅଛି। ଏଥିରେ ଭାତ ଖାଇକରି 4ଟି ବଟିକା ଏକାମାଡ଼େ ଖାଇବା ଉଚିତ ଏବଂ ଦ୍ୱିତୀୟ ଦିନ ସେହି ସମାନ ଟାଇମ୍ରେ ଭାତ ଖାଇକରି ଏକାମାଡ଼େ 4ଟି ବଟିକା ଖାଇବା ଉଚିତ ଏବଂ ତୃତୀୟ ଦିନରେ ସେହି ସମାନ ଟାଇମ୍ରେ 2ଟି ବଟିକା ଖାଇବା ଉଚିତ। ଏବଂ ତା ସହିତ ଆଉ ଏକ ଅନ୍ୟ ବଟିକା ହେଲା ପ୍ରାଇମାକୁଇନ୍। ଏହି ବଟିକା ଖାଇବା ଦ୍ୱାରା ଆମର କଲିଜା ଭିତରେ ଯେଉଁ ମ୍ୟାଲେରିଆ ଜୀବାଣୁ ଗୁଡ଼ିକ ଥାଆନ୍ତି, ସେମାନେ ନଷ୍ଟ ହୋଇଯାଇଥାନ୍ତି। ଏବଂ ଏହି ପ୍ରାଇମାକୁଇନ୍ ଆମକୁ 14 ଦିନ ଧରି ସବୁଦିନ ରାତିରେ ଗୋଟେ ଗୋଟେ କରି ଖାଇବାକୁ ପଡ଼ିବ। ଯଦି ଆମେ ଏହି ବଟିକାକୁ ଗୋଟେ ଦିନ ଖାଇବା, 2 ଦିନ ଖାଇବାନି, ଛାଡ଼ି ଛାଡ଼ି ଖାଇବା, ତାହେଲେ ମ୍ୟାଲେରିଆର ଜୀବାଣୁ ଗୁଡ଼ିକ ମରିନଥାନ୍ତି। ଏବେ ଶୁଣନ୍ତୁ, ମୁଁ ଯେଉଁ ଔଷଧ ଗୁଡ଼ିକ କଥା କହିଲି, ବଡ଼ ମ୍ୟାଲେରିଆ ଏବଂ ସାନ ମ୍ୟାଲେରିଆ, ଏହି ଔଷଧ ଗୁଡ଼ିକ ସାଧାରଣତଃ ସରକାରୀ ଡାକ୍ତରଖାନାରେ, ANM ଦିଦି ପାଖରେ ଏବଂ ଆମ ସ୍ୱାସ୍ଥ୍ୟ ସ୍ୱରାଜରେ ମାଗଣାରେ ଉପଲବ୍ଧ ଅଟେ। ତେଣୁକରି ଆପଣମାନେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ନିୟମିତ ଔଷଧ ସେବନ କରନ୍ତୁ।
ମ୍ୟାଲେରିଆ ନାଇଁ ହେବାର ପାଇଁ କାଁଟା କର୍ମା? ଆମର୍ ଗାଁ ପରିବେଶକେ ସଫା ସୁତରା ରଖମା, ଯେନ୍ତାକି ସପ୍ତାହକେ ଥରେ ଜମିଥିବା ପାଣିକେ ନିଷ୍କାସନ ବା ବାହାର କରିଦେମା। ସେନ ମଶା ମରା ଔଷଧ ଝିଟମା, ଯାର ଦ୍ୱାରା ମଶା ଆର୍ ଅଣ୍ଡା ନେଇ ଦେଇପାରେ। ଆମର୍ ଘରର ବାହାରେ ଆର୍ ଭିତରେ ମଶା ମରା ଔଷଧ ଝିଟମା, ଯେନ୍ତାକି ମଶା ଆର୍ ଅନ୍ଧାରୁଆ ଜାଗାନେ ବିଶ୍ରାମ ନେଇ ନାଇଁ ପାରେ। ଇତାର ପରେ ବି ସବୁଠାରୁ ଜରୁରୀ ହେଲା ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇମା, କାରଣ ମାଇ ଏନୋଫିଲିସ୍ ମଶା ରାତିନେ ଚାପସି। ଶୋଇବା ଆଗରୁ ନିଜର ଦିହି, ହାତ, ଗୋଡ଼ନେ ନିମ୍ ତେଲ ବି ଭଲ ଭାବେ ଲଗାମା। ମ୍ୟାଲେରିଆ ରୋଗକେ ଦୂର କରବାର କାଜେ ଆମର ଅଞ୍ଚଳରେ କାମ କରୁଥିବା ସ୍ୱାସ୍ଥ୍ୟ ସ୍ୱରାଜ ଅନୁଷ୍ଠାନର ପ୍ରୟାସ ବା ଚେଷ୍ଟା। ଆମର ପ୍ରତ୍ୟେକ ଗାଁରେ ଥିବା ସ୍ୱାସ୍ଥ୍ୟ ସାଥୀ ମାନକେ ପ୍ରତି ମାସେ ବିଭିନ୍ନ ବେମାର ସାଙ୍ଗେ ମ୍ୟାଲେରିଆ ନିରାକରଣ ଉପରେ ଟ୍ରେନିଂ ଦିଆଯାଉଛେ। ଗାଁ ଗାଁରେ ମ୍ୟାଲେରିଆ ନିରାକରଣ ବାବଦରେ ଲୋକମାନକେ ସଚେତନ କରାଯାଉଛେ। ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛେ, ଯେନେ କି ଗର୍ଭବତୀ ମହିଳା ଆର୍ 5 ବରଷରୁ କମ୍ ଛୁଆମାନକେ ପରୀକ୍ଷା କରି ମାଗଣାରେ ଔଷଧ ଦିଆଯାଉଛେ।
ସବୁ ଗାଁରେ ଛୋଟ ଛୋଟ ପିଲା ଟୁକେଲ ମାନକେ ନେଇକରି ଶିଶୁ ସଂଗଠନ ବନାଯାଇଛେ, ଯେନ୍ମାନେ ଇ ମ୍ୟାଲେରିଆ ରୋଗ ବାବଦରେ ସଚେତନ ହେଇକରି ନିଜର ପରିବାର ଆଉ ଗାଁର ଲୋକମାନକେ ସଚେତନ କରବାରେ ସହାୟକ ହେଉଛନ୍। ଆମ ଅଞ୍ଚଳର ଯୁବକମାନକେ ନେଇକରି ମ୍ୟାଲେରିଆ ସଚେତନ ଯାତ୍ରା ଆରମ୍ଭ କରାଯାଇଛି।
ଭାଷା ନୁହେଁ ଆମର ଜାତି, ଭାଷା ନୁହେଁ ଆମର ଜାତି, ଭାଷା ନୁହେଁ ଆମର ଜାତି।
ଇ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମକେ ଆଗେଇ ନେବାର ପାଇଁ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ, ଯେନ୍ତାକି କଲେକ୍ଟର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ମ୍ୟାଲେରିଆ ଅଧିକାରୀ, ଇ ସମସ୍ତଙ୍କ ସହଯୋଗରେ ବିଭିନ୍ନ ଜାଗାରେ ଜନସାଧାରଣ ସଭା ଆୟୋଜନ କରାଯାଉଛି।
Swaraj का representatives, other team members और other district officials और सरपंच of Kaniguma और ଲୋକମାନେ ଆସିଥିବା କନିଗୁମା और ପାଖାପାଖି ଗାଁରୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ କଳାହାଣ୍ଡି ତରଫରୁ ଆଉ ତୁମୁଲ ରାମପୁର ତରଫରୁ ତାଙ୍କୁ ଧନ୍ୟବାଦ କହିବା ପାଇଁ ଚାହୁଁଛି। ଆଜି ମୁଁ ଦେଖିଲି, ଏତେ ଜଣଙ୍କୁ ଦେଖିକି ମୋତେ ଖୁସି ଲାଗୁଛି, because ଆପଣ ଏତେ ସ୍ୱାସ୍ଥ୍ୟ ଉପରେ ଜାଣିବା ପାଇଁ ଆସୁଛନ୍ତି। This is the first achievement. I should congratulate for this, for the team. And ସେ ତ ମ୍ୟାଡମ୍ କହିଲେ ସେ ମ୍ୟାଲେରିଆ କେମିତି ଆସୁଛି, ଆମେ କ'ଣ କରିବାର ଅଛି। କିଛି ସେ କୌଣସି ରୋଗ ହେଲେ ଇମିଡିଏଟଲି ଆପଣ ଡାକ୍ତର ପାଖରେ ଆସନ୍ତୁ, because ଆପଣ ତ ଟ୍ରାଇବାଲ ଏରିଆ, କିଛି ଇଣ୍ଟିରିୟର ଏରିଆରେ ଅଛନ୍ତି, ତାଙ୍କର ନିଜ ତରଫରୁ ସ୍ୱାସ୍ଥ୍ୟ ଏମିତି ନ୍ୟାଚୁରାଲ ଟ୍ରିଟମେଣ୍ଟ ବି ହଉଛି। ସେଗୁଡ଼ା ଛାଡ଼ିକି ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବାର ଅଛି। ତାଙ୍କର ଏବେ ଉଦ୍ଘାଟନ ହେଲା ସେ ହସ୍ପିଟାଲ ବି ମୁଁ ଦେଖିଲି, କିଛି କିଛି ଏମର୍ଜେନ୍ସି କଣ କଣ ଔଷଧ ଦରକାର ସବୁ ରଖୁଛନ୍ତି। ତାଙ୍କ ସାହାଯ୍ୟ ଦରକାର ଆଉ ଆପଣମାନଙ୍କ ସେମାନେ ଭଲରେ।
ତ ବନ୍ଧୁଗଣ, ଆମର ଅଞ୍ଚଳରୁ ଇ ମାରାତ୍ମକ ମ୍ୟାଲେରିଆ, ଯେନ୍ କି ଆମର ଜୀବନ ନେସି, ଆମକେ ଗରିବ କରିଦେସି, ତାକେ ମୂଳରୁ ଦୂର କରିଦେମା ଆରୁ ନିଜେ, ନିଜର ପରିବାର, ନିଜର ଗାଁ, ନିଜର ଅଞ୍ଚଳର ସମସ୍ତଙ୍କେ ଇ ମାରାତ୍ମକ ମ୍ୟାଲେରିଆରୁ ଦୂରେଇ ରଖମା।
ସତେ ଲାଲ ଜର ଜର ଜର।
ଚଷା ପିଲା ଖେତ ଯିବାର ଲାଗି ସଜ ବତର। ଗୀତର ସାଙ୍ଗେ ଅର୍ଥ ତ କେନ୍ତା ମଧୁର।